କହୁଛନ୍ତି ତମେ ବିଚାର କରୁଛ। ଲକ୍ଷ୍ମଣ ରାଗିଗଲେ, କହିଲେ ଏଇ ଯୋଉ କାମ ସେ କଲେ, ଏଠି ବିଚାର କରିବାର ଥିଲା ନା କଣ କରିବାର ଥିଲା? ସେ ତ କାନ୍ଦୁଥିଲେ, ଆର୍ତ୍ତନାଦ କରୁଥିଲେ, ଚିତ୍କାର କରୁଥିଲେ, ମତେ ବଞ୍ଚାଅ ବଞ୍ଚାଅ, ରାମ ରାମ ରାମ। କେବଳ ରାମ ରାମ ହିଁ ଶୁଭୁଥିଲା, ଗଗନ ମଣ୍ଡଳ ପ୍ରକମ୍ପିତ ହେଇଯାଉଥିଲା ରାମ ରାମ ଶବ୍ଦ। ଇଏ କଲା ଆପଣ କହୁଛନ୍ତି ସୁଗ୍ରୀବ ଭଲ, ଖାଲି ବିଚାର କରିବ ବସି। ଏ କିଷ୍କିନ୍ଧା କାଣ୍ଡର କଥା। କିଷ୍କିନ୍ଧା କାଣ୍ଡର ମହତ୍ଵ ହେଲା, ବିଡ଼ମ୍ବନା ହେଲା କଣ ନା ଏଠି ବିଚାର କରାଯାଏ, କିନ୍ତୁ ବିଚାର ପୂର୍ବକ କର୍ମ କରାଯାଏ। ଦେଖନ୍ତୁ କେତେ ସୁନ୍ଦର କଥା। ଆମ ମାନେ ସବୁ କିଷ୍କିନ୍ଧା କାଣ୍ଡରେ ଅଛି, ଆମେ ବିଚାର କରୁଛେ ଯେ ହଁ ହରି କଥା ଶ୍ରବଣ କରିବା। ମୁଁ ଆପଣଙ୍କୁ ଏଥିରେ ଲେଖିଦେଲି, ଏଇଥିରେ ଆପଣ ଯେଉଁମାନେ ପାଇଥିବେ ଦେଖିବେ, ଲେଖା ହେଇଛି ଯେ ଆଜି ପର୍ଯ୍ୟନ୍ତ ଭାରତବର୍ଷ ଇତିହାସରେ ହିନ୍ଦୁ ସନାତନ ଧର୍ମରେ ଯିଏ ବି ଭଗବାନଙ୍କୁ ପାଇଛନ୍ତି, କେବଳ କଥା ଶ୍ରବଣ କରି ଭଗବାନଙ୍କୁ ପାଇଛନ୍ତି। ଭଗବାନ କଥାରେ ଅଛନ୍ତି। ଭାଗବତ ଦେଖନ୍ତୁ, କହିଲେ ନା ଘରକୁ ମୁଁ କଥାରେ ଥିବି, ଅର୍ଥାତ୍ ଭାଗବତ ମହାପୁରାଣରେ ମୁଁ ଅଛି। ସେମିତି ରାମ ହନୁମାନ ମଧ୍ୟ ସେଇ କଥା କହିଥିଲେ କଣ? ଆରେ ଯେ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଥିବେ, ଯେ ପର୍ଯ୍ୟନ୍ତ ରାମ କଥା ଏ ସଂସାରରେ ସୂର୍ଯ୍ୟଚନ୍ଦ୍ର ଥିବେ, ସେ ପର୍ଯ୍ୟନ୍ତ ରାମ କଥା ଏ ସଂସାରରେ ଥିବ ଥିବ ଥିବ। ଏବଂ ହନୁମାନଜୀ ମହାରାଜ ତମେ ଥିବ, ରାମ କଥା ଯେ ପର୍ଯ୍ୟନ୍ତ ସଂସାରରେ ଥିବ ତମେ ସେ ପର୍ଯ୍ୟନ୍ତ ଚିରଞ୍ଜୀବୀ, ତମେ ବଞ୍ଚିଥିବ। ଅଦ୍ଭୁତ କଥା ଦେଖ। ବିଚାର ଗୋଟେ ବଢି ଯାଉଥିବା ପାଣି ଆଜ୍ଞା, ବିଚାର ହଉଛି ବାହାତା ପାଣି। ଯଦି ଆପଣ ସେଥିରେ ସୁଗନ୍ଧ ମିଶେଇବେ ସେ ଗଙ୍ଗା ହେଇଯିବ, ଯଦି ତା ଭିତରେ ଆପଣ ଗନ୍ଧିକି ମିଶେଇବେ ସେ ନାଳା ହେଇଯିବ। ତ ବିଚାର ଭିତରେ ଆପଣ ଭର୍ତ୍ତି କରୁଛନ୍ତି କଣ? ସୁଗନ୍ଧ ଭର୍ତ୍ତି କରୁଛନ୍ତି ନା ଦୁର୍ଗନ୍ଧ ଭର୍ତ୍ତି କରୁଛନ୍ତି? ଏ ବିଚାର ଆପଣଙ୍କ ଉପରେ, ଆମମାନଙ୍କ ଉପରେ। ଆମେମାନେ ଆପଣମାନେ କେବେ ବି ଚେଷ୍ଟା କରନ୍ତୁନି କାହାକୁ ଭଲ କରିବା ପାଇଁ। ଭଗବାନ ଆପଣମାନଙ୍କୁ କି ମତେ ଦାୟିତ୍ୱ ଦେଇନାହାନ୍ତି ଆପଣମାନଙ୍କୁ ଭଲ କରିବା ପାଇଁ। ଭଗବାନ ଆମକୁ ଏ ଶରୀର ଦେଇଛନ୍ତି କଣ ପାଇଁ? ଆମେ ନିଜର କେମିତି ଆତ୍ମକଲ୍ୟାଣ କରିବା, ଆମ ନିଜର କେମିତି ଆମେ କଲ୍ୟାଣ କରିବା, ଆମ ନିଜ କେମିତି ମୋକ୍ଷ ପାଇଯିବା। ଆରେ ମୋକ୍ଷ କଣ ନା ମୋହର କ୍ଷୟ। ଆମର ମୋହ ଗଲାନି। ଇଏ ପୁଅ, ଇଏ ଝିଅ, ଇଏ ସ୍ୱାମୀ, ଇଏ ସ୍ତ୍ରୀ, ଇଏ ଘର, ଇଏ ସଂସାର, ଏଇ ହଉଛି ଆଜ୍ଞା ମୋହ। ଇଏ ଯାହା ଯାହା ନାମ କହିଲି କେହି ଆପଣଙ୍କର ନୁହନ୍ତି। କାହିଁକି? ଗଲେଣି ତୋ ସଙ୍ଗରୁ ଯେତେ ଗଜନ,
ଗନ୍ଥିରେ ବୋହି ନେଲେ କେତେ ଧନରେ, କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁମ୍ଭେ ଘରୁ କାଳେ ମକିଣନ୍ତେ ଧନ କିଲୁ ରେ, ଧନ କିଲୁ।
ବୋଲେ ସାରନ୍ଦ ଭଗବାନ କି। ବିଚାର